ତା କ'ଣ ନେଇକି ଆଇଛୁ? ଏ ଦେଖନ୍ତୁ, ଏଇ ଯାହା ଖାଇଲା ଖାଇଲା, ପୁଣି ନେଇକି ଆଇଲା। ଏ କ'ଣ କ'ଣ ନେଇକି ଆସିଛି, ଦେଖା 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 ଦେଖା।
ନେଇ ଯାଉଛି।
ଆଉ ଏକ ସଭାରେ କାର୍ଯ୍ୟକ୍ରମ ହୋଇପାରିଛି। ଯିବା ଆଉ ଏକ ତାଙ୍କରି କଣ୍ଠରୁ ଶୁଣିବା ଆଉ ଏକ ଭଜନ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଆମ ଶେଷ ପାଳି। ତ ସେଥିପାଇଁ ଆମ ଏରିଆରେ ଏଥର କାଉଡ଼ିଆମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଛି। ତ ଏଠି ଆମର ଯିଏମାନେ ସମସ୍ତେ ବି ପବ୍ଲିକ୍ ଯାଇକି ଏଠି ପ୍ରସାଦ ଖାଇପାରିବେ। ତ ସେଥିପାଇଁ ଆମେ ତିନି ଜଣ ବାହାରିଛୁ ଏଠି ଖାଇବା ପାଇଁ। ତ ସେଠି ଆଉ ଗୋଟେ ଆମର ମେଲୋଡ଼ି ଫେଲୋଡ଼ି ହେଉଛି। ତ ବହୁତ ସାରା ଏଠି ମଜାମସ୍ତି ହେବ। ତେଣୁ ଭିଡ଼ିଓଟି ତ ଜମାରୁ ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ସେ ଆଗ ଯିବ, ଟିକେ ପଚାରିଦେବ ଆଉ।
ତ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଲୋକମାନେ ଆଗତୁରା ଆସି ଲାଇନ୍ ବି ଲଗାଇ ସାରିଲେଣି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍ଟେ। ତ ଲୋକ ବି ଦେଖନ୍ତୁ ବହୁତ ସଂଖ୍ୟାରେ ଏଥର ଆସିଛନ୍ତି। ମାନେ ଆଗଥର ଅପେକ୍ଷା ଏଥର ବହୁତ ସାରା ଲୋକ ଆସିଛନ୍ତି ଖାଇବା ପାଇଁ। ତ ମୁଁ ଟିକେ ଆଗକୁ ଯାଇ ଆପଣଙ୍କୁ ଭଲସେ ଦେଖାଇ ଦେଉଛି କେତେ ଲମ୍ବା ଲାଇନ୍ ଲାଗିଛି। ତ ଦେଖନ୍ତୁ, ମାନେ କେତେ ଲମ୍ବା ଲାଇନ୍ ଲାଗିଛି। ବହୁତ ସାରା ଏଥର ଲୋକ ବି ଆସିଛନ୍ତି। ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆସି ଏଠି ପ୍ରସାଦ ଖାଆନ୍ତି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଏପଟ ସାଇଡ଼୍ ବି ଦେଖନ୍ତୁ, ପୁରା ମାର୍କେଟ ଜାମ୍ ପୁରା ଆଜି। ଦେଖିବା ତ ଲୋକ ବହୁତ ଆଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଲାଇନ୍ ଲାଗିଯିବା। ଦେବତା ଲାଇନ୍ ଲାଗି ସାରିଲାଣି ଆଗତୁରା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପିଲା ମିଷ୍ଟର କାଳିଆ। ତ ଇଏ ବି ଆସିଛି ଖାଇବା ପାଇଁ। ତ ସେପଟ ହେଲା ପୂର୍ଣ୍ଣ। ତ ଦୁଇ ଜଣ ଏମାନେ ଆସିଛନ୍ତି ଖାଇବା ପାଇଁ। ତ ଫାଇନାଲି ବହୁତ ସମୟ ଲାଇନ୍ରେ ଠିଆ ହେଲା ପରେ ବର୍ତ୍ତମାନ ଆମେ ପ୍ରସାଦ ପାଇଯାଇଛନ୍ତି। ତ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଛି ପ୍ରସାଦରେ।
ଆଉ ଏକ ସଭାରେ କାର୍ଯ୍ୟକ୍ରମ ହୋଇପାରିଛି। ଯିବା ଆଉ ଏକ ତାଙ୍କରି କଣ୍ଠରୁ ଶୁଣିବା ଆଉ ଏକ ଭଜନ। ତାପରେ ଆପଣମାନେ ଯାଆନ୍ତୁ।
ତେରା କ'ଣ ନେଇକି ଆଇଛୁ? ଏ ଦେଖନ୍ତୁ, ଏଇ ଯାହା ଖାଇଲା ଖାଇଲା, ପୁଣି ନେଇକି ଆଇଲା। ଏ କ'ଣ କ'ଣ ନେଇକି ଆସିଛି, ଦେଖା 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 ଦେଖା।
ନେଇ ଯାଉଛି, ଆମ ଘରେ ଆଜି ଖାଇବା ରୋଷେଇ ହେଇନି। ପ୍ରଭୁ ଯାହା କରୁଛନ୍ତି ମଙ୍ଗଳ କରୁଛନ୍ତି।
ଏଇ ପିଲା ହୁଁ, ସଚ୍ଚା ମା।
ହଁ।
ତ ମା ନେଇକି ଆଇଛୁ?
ଏ ଗଳି ପଡିବ।
ହଁ, ନେଇକି ଆ, ଯାହା ହଉ ଦେଖୁଛୁ ନା।
ଖାଇକି ନେଇକି ଆସିଛି। କେତେ ବାଟ, 2 କିଲୋମିଟର ବାଟରୁ ଖାଇକି ନେଇକି ଆସିଛି।
ତା ଭାଇ ବି ସେ ପଲିଥିନ କଣ ନେଇଯାଇଛି।
ଘରେ କୋଉ ପରିସ୍ଥିତି ଦେଖୁଥିବେ, କେଡ଼ିକିଟେ ଛୁଆ 2 କିଲୋମିଟର ବାଟ ସେ ଖାଇବା ନେଇକି ଆସିଛି ତା ମା ପାଇଁ।
ରୋଜଗାର କରିପାରୁନି, କିନ୍ତୁ ନେଇକି ଆଉଛି ଖାଇବା ତା ମାନେ। ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।